ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ମେଷ ରାଶି। ମେଷ ରାଶିରେ ଆଜି ପରୋପକାରୀ, ଧର୍ମ ଦ୍ୱିଜଧାରୀ ହୋଇପାରନ୍ତି। କର୍ମକ୍ଷେତ୍ରରୁ ଧନ ଅର୍ଜନ କରିବେ। ବିଦ୍ୟବାନ, ଗୁଣୀ ଓ ଚତୁର ହେବେ। ଶତ୍ରୁକୁ ପରାଜିତ କରି ମାନସିକ ଦୁଶ୍ଚିନ୍ତା ଦୂର ହେବ ଏବଂ କୀର୍ତ୍ତିମାନ ହେବେ। ଜୀବଦୟା ସ୍ୱଭାବ ରହିବ। ପ୍ରତିକାର, ଗୋମାତାଙ୍କୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ମା ମଙ୍ଗଳା ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ବୃଷ ରାଶି, ପ୍ରଭାବଶାଳୀ ହେବେ। ସତ୍ୟ ସନାତନ ଧର୍ମୀ ହୋଇପାରନ୍ତି ଏବଂ ଯଶସ୍ୱୀ ହେବେ। ବିଭିନ୍ନ ସୂତ୍ରରୁ ଅର୍ଥ ପ୍ରାପ୍ତିର ସୂଚନା ମିଳୁଛି। ସୂତ୍ର ସଖ୍ୟଯୁକ୍ତ ହେବେ। ରାଜପୂଜା ଅବଶ୍ୟ ମିଳିବ ଏବଂ ଗୁଣଜ୍ଞ ହେବେ। ବିତ୍ତଶାଳୀ ଓ ଜିତେନ୍ଦ୍ରିୟ ହୋଇପାରନ୍ତି। ପ୍ରତିକାର, ଷଣ୍ଢକୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ମିଥୁନ ରାଶି, ଅସୁସ୍ଥତା ଥାଇ ବି ଜ୍ଞାନ ପ୍ରଦାନ କରି ପ୍ରଶଂସାର ପାତ୍ର ହେବେ। ସମାଲୋଚକ ହୋଇପାରନ୍ତି। ଶତ୍ରୁଙ୍କ ପ୍ରଣମ୍ୟ ହେବେ। ଧନ ଧାନ୍ୟ ପ୍ରାପ୍ତିର ସୂଚନା ମିଳୁଛି। ସବୁକିଛି ଶୁଭ ଥାଇ ବି ସତର୍କରେ ଚଳିବାକୁ ପଡ଼ିବ। ବିଶେଷ କରି ଗାଡ଼ି ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ପ୍ରତିକାର, ବାପା ମାଙ୍କର ପାଦ ଛୁଇଁ ଦିନ ଆରମ୍ଭ କରନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। କର୍କଟ ରାଶି, ସାଧୁଙ୍କ ପ୍ରତି ଅନୁରକ୍ତି ରହିବ। ମାୟା ମୋହଠାରୁ ଦୂରେଇ ରହିବେ। ବେଦ ବିଦ୍ୟାର ଅନୁଗାମୀ ହେବେ। ଦେବଗୁରୁ ଏବଂ ଗୁରୁଜନଙ୍କର ଆଶୀର୍ବାଦର ପାତ୍ର ହୋଇପାରନ୍ତି। ପୁଣ୍ୟବାନ ହେବେ। ଶତ୍ରୁ ବିଜୟଲାଭ କରିବେ ଏବଂ କୌଣସି କ୍ଷେତ୍ରରୁ ଆଜି କିଛି ଧନ ଆପଣଙ୍କୁ ମିଳିବ। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ୍ ପ୍ରଦାନ କରନ୍ତୁ ଏବଂ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ସିଂହ ରାଶି, ମୂଲ୍ୟବାନ ଧାତୁ ଦ୍ରବ୍ୟର ଅଧିକାରୀ ହୋଇପାରନ୍ତି। ଭୂମି ଲାଭ ସହିତ ଅର୍ଥ ପ୍ରାପ୍ତିର ସୂଚନା ମିଳୁଛି। ଜିତେନ୍ଦ୍ରିୟ ହେବେ। ପତ୍ନୀଙ୍କର ଅଭୀଷ୍ଟ ପୂରଣ କରିବାରେ ଆଜି ସକ୍ଷମ ହେବେ। ଶାସ୍ତ୍ରାଧ୍ୟାୟୀ ହୋଇପାରନ୍ତି ଏବଂ ଧର୍ମ କର୍ମ କାର୍ଯ୍ୟରେ ମନୋନିବେଶ କରିବେ। କୌଣସି କ୍ଷେତ୍ରରୁ ମଧ୍ୟ ଆଜି ଆପଣଙ୍କୁ ଧନ ମିଳିପାରେ। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ମିଠା ଖାଇବା ପାଇଁ ଦିଅନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। କନ୍ୟା ରାଶି, ସ୍ଥିର ସ୍ୱଭାବର ହେବେ। ବିଭିନ୍ନ କଳା ବିଦ୍ୟାରେ ନିପୁଣ ହେବେ। ଜିତେନ୍ଦ୍ରିୟ ହୋଇପାରନ୍ତି। ଜ୍ୟୋତିର୍ବିଦ୍ୟାରେ ପାରଙ୍ଗମ ହେବେ। ମତିମାନ ହେବେ। ଧର୍ମପ୍ରବର ହୋଇପାରନ୍ତି। ସାଧୁ ସନ୍ତଙ୍କର ଅନୁରକ୍ତି ହେବେ। କୌଣସି କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ଅବଶ୍ୟ ମିଳିବ। ଧର୍ମକର୍ମ କାର୍ଯ୍ୟରେ ମନ ବଳାଇ ପାରନ୍ତି। ପ୍ରତିକାର, କାଉକୁ ଆଜି ଚାଉଳ ଖାଇବା ପାଇଁ ଦିଅନ୍ତୁ ଏବଂ ଲକ୍ଷ୍ମୀନାରାୟଣ ମନ୍ଦିର ଦର୍ଶନ କରନ୍ତୁ। ତୁଳା ରାଶି, ପ୍ରଭୂତ ସୁଖର ଅଧିକାରୀ ହେବେ। ପାପ ପ୍ରତି ବିମୁଖ ହୋଇପାରନ୍ତି। ବିଦ୍ୟା ଅର୍ଜନରେ ତତ୍ପର ହେବେ। ମନରେ ଧର୍ମୀୟ ଭାବନା ରହିବ। ଜ୍ଞାନାଧିକ ଓ ରମଣୀୟ ପ୍ରିୟ ହେବେ। ଚତୁର ସ୍ୱଭାବର ଆଜି ହୋଇପାରନ୍ତି। ଆଜି ମଧ୍ୟ ଚାକିରି କ୍ଷେତ୍ରରୁ କିଛି ଖୁସି ଖବର ମିଳିପାରେ ଏବଂ ବ୍ୟବସାୟ ଭଲ ଲାଭ କରିବେ। ପ୍ରତିକାର, ତୁଳସୀ ପତ୍ର ମହୁ ଖାଇ ଦିନ ଆରମ୍ଭ କରନ୍ତୁ ଏବଂ ମା ବିମଳା ମନ୍ଦିର ଦର୍ଶନ କରନ୍ତୁ। ବିଛା ରାଶି, ବହୁ ପୌରୁଷର ଅଧିକାରୀ ହେବେ। ସୁସ୍ଥ ନିରାମୟ ଜୀବନ ଯାପନ କରିବେ। କୃଷି ବଳରେ ବଳୀୟାନ ହେବେ। ପୁରୁଣା କଥାରେ ଅନୁରକ୍ତି ରହିବ। ବାକ୍ୟ ବିଶାରଦ ହେବେ ଏବଂ ଭଲ କାର୍ଯ୍ୟ କରିବେ। ବିତ୍ତଯୁକ୍ତ ହୋଇପାରନ୍ତି। ଆଜି କିଛି କାର୍ଯ୍ୟରେ ଆପଣଙ୍କୁ ସମସ୍ୟା ଦେଖା ଦେଇପାରେ। ଖର୍ଚ୍ଚାନ୍ତ ଯୋଗ ରହୁଛି। ଭାବିଚିନ୍ତି ଧନ ଖର୍ଚ୍ଚ କରନ୍ତୁ। ପ୍ରତିକାର, ବଡ଼ ଭାଇଙ୍କର ଆଶୀର୍ବାଦ ନେଇ ଦିନ ଆରମ୍ଭ କରନ୍ତୁ ଏବଂ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଧନୁରାଶି, ବିଦ୍ୟା ଅଧିକାରୀ ହୋଇପାରନ୍ତି। ଜନ ପ୍ରୀତିଯୁକ୍ତ ହେବେ। ନାନାଦି କାର୍ଯ୍ୟରେ ନିସଙ୍କୋଚ ଭାବେ ବ୍ୟୟ କରିପାରନ୍ତି। ବହୁ ବ୍ୟକ୍ତିଙ୍କ ସହ ବନ୍ଧୁତା ସ୍ଥାପନ ହେବ। ଶାସ୍ତ୍ର ପ୍ରତି ରୁଚି ରହିବ ଏବଂ ମେଧାବୀ ହେବେ। ବ୍ୟବସାୟରୁ ଭଲ ଲାଭ କରିବେ ଏବଂ ଧନ ପ୍ରାପ୍ତି ଯୋଗ ରହୁଛି। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ଆଜି ଚକୋଲେଟ୍ ପ୍ରଦାନ କରନ୍ତୁ ଏବଂ ମା ତାରିଣୀଙ୍କୁ ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ମକର ରାଶି, ଶତ୍ରୁକୁ ନିରସ୍ତ କରିବାରେ ସକ୍ଷମ ହେବେ। ପ୍ରଭୁତ୍ୱ କୋଷର ଅଧିକାରୀ ହୋଇବେ। ସତ୍ ପଥଗାମୀ ହେବେ। ପ୍ରଭାବଶାଳୀ ଆଜି ହୋଇପାରନ୍ତି। ସାଧୁଜନଙ୍କର ପ୍ରିୟ ହେବେ ଏବଂ ମିଷ୍ଟାନ୍ନ ଭୋଜନ ଗ୍ରହଣ କରିପାରନ୍ତି। ସୁସ୍ଥ ନିରାମୟ ଜୀବନ ଯାପନ କରିବେ। ପାରିବାରିକ ଜୀବନ ସୁଖ ଓ ଶାନ୍ତିରେ କଟିବ। ଲଭ୍ ଲାଇଫରେ ଆପଣଙ୍କୁ ଆଜି ଅପୂର୍ବ ସଫଳତା ମିଳିପାରେ। ପ୍ରତିକାର, ବାପା ମାଙ୍କର ପାଦ ଛୁଇଁ ଦିନ ଆରମ୍ଭ କରନ୍ତୁ ଏବଂ ଶନି ମନ୍ଦିର ଦର୍ଶନ କରନ୍ତୁ। କୁମ୍ଭ ରାଶି, ଦେବ ଦ୍ୱିଜଯୁକ୍ତ ହୋଇପାରନ୍ତି। ସତ୍ୟ ପ୍ରତିଜ୍ଞା ସମ୍ପନ୍ନ ହେବେ। ଦୃଢ଼ ମନା ଓ ନୀତିନିଷ୍ଠ ହେବେ। ଚେତନାର ଉଜ୍ଜଳ ପ୍ରଦୀପ ହୋଇପାରନ୍ତି। କର୍ମକ୍ଷେତ୍ରରେ ବ୍ୟୟ ଅଧିକ ହେବ। ସତ୍ୟ ଅର୍ଜନରେ ତତ୍ପର ହେବେ ଏବଂ ଆଜି ମଧ୍ୟ ମନ ଭଲ ରହିବ। ଚାକିରି କ୍ଷେତ୍ରରୁ କିଛି ଖୁସି ଖବର ଆଜି ଆପଣଙ୍କୁ ମିଳିପାରେ। ଘରର ବାତାବରଣ ସୁଖମୟ ରହିବ। ପ୍ରତିକାର, ମାଦକ ଦ୍ରବ୍ୟ ଆଜି ସେବନ କରନ୍ତୁ ନାହିଁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ମୀନ ରାଶି, ନିର୍ଭୀକ ହେବେ। ଲୋକପ୍ରିୟତା ଆଜି ଅର୍ଜନ କରିପାରନ୍ତି। ପ୍ରଜ୍ଞା ଅଧିକାରୀ କାରକ ହେବେ। ଭାଷା ଓ କାର୍ଯ୍ୟକଳାପରେ ମହା ଅନୁଭବର ପରିଚୟ ସୃଷ୍ଟି କରିବେ। ହିରଣ୍ୟ ପୁଣ୍ୟ ଓ ପ୍ରସନ୍ନ ବାକ୍ୟଯୁକ୍ତ ହେବେ। ନୀତିଯୁକ୍ତ ହୋଇପାରନ୍ତି। ନୂଆ ବନ୍ଧୁ ପୁରୁଣା ବନ୍ଧୁଙ୍କ ସହିତ ଆଜି ଭେଟ ହେବ ଏବଂ ଧନ ଖର୍ଚ୍ଚାନ୍ତ ଯୋଗ ରହୁଛି। ପ୍ରତିକାର, ଅସହାୟ ବ୍ୟକ୍ତିଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ଲକ୍ଷ୍ମୀନାରାୟଣ ମନ୍ଦିର ଦର୍ଶନ କରନ୍ତୁ।